2022ରେ, କାରଣ 20-21ରେ ସାହିଯାତ ପାଇଁ ବନ୍ଦ ହେଇଯାଇଥିଲା। ଡିସାଇଡ଼୍ କଲି ଷଡ଼ାନନ କାର୍ତ୍ତିକ ବନ୍ଧେଇବି।
ତିନି ଥର ଆପଣ ବନ୍ଧେଇ ସାରିଲେଣି। ଆପଣ ଏବେ ଟ୍ରେନିଂ ଫେଜ୍ରେ ଅଛନ୍ତି। ସବୁଥରକ ନୂଆ ନୂଆ ଚରିତ୍ରକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି ଭିତରୁ ଭାବେ ଫୋକ୍ ଆର୍ଟକୁ ବଞ୍ଚେଇ ରଖିବାକୁ ହେଲେ ଫୋକ୍ ଆର୍ଟରେ ଗୋଟେ ଇଭଲ୍ୟୁସନ୍ ଆଣିବାକୁ ପଡ଼େ।
ଗରୁଡ଼ର ସେମିତି ମୋ ମା ଲେଖିଥିଲେ, ଲକ୍ଷ୍ମୀ ନାରାୟଣ ପାଦେ କୋଟି କୋଟି ନମସ୍କାର, ସହସ୍ର ସୁରେନ୍ଦ୍ର ସହସ୍ର ସୁରେନ୍ଦ୍ର ସମ ବଳ ବଳିଆର।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ନାଁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଚର୍ଚ୍ଚା। ଆଜି ଆମ ସହିତ ଅଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ଯିଏ ଉଚ୍ଚଶିକ୍ଷିତ ହେଲା ପରେ ମଧ୍ୟ, ଭଲ ଚାକିରି କଲା ପରେ ମଧ୍ୟ ଆମ ମାଟି ସହିତ ଯୋଡ଼ି ହୋଇ ଅଛନ୍ତି, ଲୋକ କଳା ସହିତ ଯୋଡ଼ି ହୋଇ ଅଛନ୍ତି। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଚର୍ଚ୍ଚା ୱିଥ୍ ଓଡ଼ିଆ ସାଧବ ପୁଅ, ଆମ ଅତି ପ୍ରିୟର ଭାନୁଙ୍କ ସହ। ଜୟ ଜଗନ୍ନାଥ ଭାନୁ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି ଭାନୁ?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। ଆପଣଙ୍କର ସୁନ୍ଦର ସୁନ୍ଦର ଭିଡ଼ିଓଜ ଦେଖି ଆହୁରି ବଢ଼ିଆ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କ ଦିନଚର୍ଯ୍ୟା ତ ସମସ୍ତେ ଦେଖୁଛନ୍ତି, କିଭଳି ଭାବରେ ଆପଣ ସକାଳୁ ଉଠୁଛନ୍ତି, ବ୍ୟାୟାମ କରୁଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି। ହେଲେ ଆ ପରେ ଭାନୁ କେମିତିଆ କେହି ଜାଣିନାହାନ୍ତି, ସେଇଟା ଟିକେ କହିବେ?
ସୋ ଆପଣ ମୋତେ ପଡ଼କାଷ୍ଟରେ ଇନଭିଟେସନ୍ ଦେଲେ, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ପଡ଼କାଷ୍ଟରେ କିଛି କହିବା ପୂର୍ବରୁ ଏକ ଜଗନ୍ନାଥଙ୍କ ଶ୍ଲୋକରୁ ଆରମ୍ଭ କରିବି।
ଆରେ।
ଓମ୍ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ମୋର ହବି ପୂର୍ବରୁ ଥିଲା ଡ୍ୟାନ୍ସ। ମୁଁ ଯେତେବେଳେ କଲେଜରେ ପଢ଼ିଲି, ସେବେଠୁ ମୁଁ ଜାଣିପାରିଲି କି ମୋର ହବି, ମୋର ନାଚ ଟିକେ ଠିକ୍ଠାକ୍ ହେଉଛି। ମୁଁ କେବେ କୌଣସି ଜାଗାରେ ନାଚ ଶିଖିନଥିଲି। ବଲିଉଡ଼ ହେଲା କି ହିପ୍ ହପ୍ ଡ୍ୟାନ୍ସ ହେଲା, ମୁଁ ଭଲସେ ଟିକେ ଭିଡ଼ିଓ ଦେଖିକି କରିପାରେ। ତ କଲେଜରେ ମୁଁ କରିବା ଆରମ୍ଭ କଲି ଆଉ ମଝିରେ ମଝିରେ ମୋର ଟାଇମ୍ ପାସ୍ ବେଳେ ମୁଁ ଡ୍ୟାନ୍ସ ବି କରେ। ଛୋଟ ପିଲାବେଳେ ମୁଁ ଟିକେ ଚିତ୍ର ଶିଖିଥିଲି, ଚିତ୍ର ମଧ୍ୟ କରେ। ତା ସହିତ ମୋର କଳା ପ୍ରତି ପୂର୍ବରୁ ହିଁ ରୁଚି ଥିଲା। ଚିତ୍ର କରେ, ଡ୍ୟାନ୍ସ କରେ, ତା ସହିତ ମଝିରେ ମଝିରେ ଗୋଟେ ବାଥରୁମ୍ ସିଙ୍ଗର ବି, ମଝିରେ ମଝିରେ ଗୀତ ମଧ୍ୟ ବୋଲେ। ତ ଯେତେବେଳେ ମୁଁ କୋଭିଡ଼ ଟାଇମ୍ ଆସିଲା, ସେତେବେଳେ ମୁଁ ଅଲରେଡ଼ି ଜବ୍ କରିସାରିଥିଲି। ଉତ୍କଳ ୟୁନିଭର୍ସିଟିରେ ମୁଁ MCA complete କରିକି 3 ବର୍ଷର ମୋର ଏକ୍ସପିରିଏନ୍ସ ହେଇଯାଇଥିଲା ସଫ୍ଟୱେର୍ ଇଞ୍ଜିନିୟରିଂ ଲାଇନ୍ରେ। ଯେତେବେଳେ କୋଭିଡ଼ ଆସିଲା, ସେତେବେଳେ ମୁଁ ପୁରୀରେ ରହିଲି, ପୁରା ପୁରୀରେ। ସେତେବେଳକୁ ମାନେ ଏଜ୍ ଅଲରେଡ଼ି 24, 25 ହେଇଯାଇଥାଏ। ଯେତେବେଳେ ସାହିଯାତ ଟାଇମ୍ ଆସିଲା 2022ରେ, କାରଣ 20-21ରେ ସାହିଯାତ ପାଇଁ ବନ୍ଦ ହେଇଯାଇଥିଲା, କେବଳ ଜଗନ୍ନାଥଙ୍କ ନୀତି ପାଇଁ ସାହିଯାତ ହେଉଥିଲା। ତ 2022ରେ ଯେତେବେଳେ ଟାଇମ୍ ଆସିଲା, ସେତେବେଳକୁ ମୋର ଦୁଇ ଜଣ ସାଙ୍ଗ, ଘନିଷ୍ଠ ବନ୍ଧୁ, ସେମାନେ କହିଲେ, ତୁ you are capable of doing that, ତମେ ଏକ୍ସରସାଇଜ୍ ବି କରୁଛ, ତ ଗୋଟେ ଥର ଏକ୍ସପିରିଏନ୍ସ ହେବ, ବନ୍ଧେଇ ଦେ। ତ ବନ୍ଧେଇବା ଅର୍ଥ ହେଉଛି ମାନେ ପାର୍ଟିସିପେଟ୍ କରିବାଟାକୁ ଆପଣଙ୍କ ଦେହରେ ବହୁତ ଗୁଡ଼ିଏ ଜିନିଷ, ଆପଣଙ୍କ କଷ୍ଟ୍ୟୁମ୍ ବନ୍ଧା ହୁଏ। ସେଥିପାଇଁ ସାହିଯାତରେ ଗୋଟେ ପୁରୀରେ ବନ୍ଧେଇବା ମାନେ ପାର୍ଟିସିପେଟ୍ କରିବାଟାକୁ ବନ୍ଧେଇବା ବୋଲି କୁହାଯାଏ। ତ ଏଥରକ ବନ୍ଧେଇ ଦେ। କହିଲି ଠିକ୍ ଅଛି, ବନ୍ଧେଇବା, କ'ଣ କରିବା କ୍ୟାରେକ୍ଟର। ମୋର ପୂର୍ବରୁ ଯେତେବେଳେ ମୁଁ ଛୋଟ ପିଲା ଥିଲି, ସେତେବେଳେ ଜେଜେବାପାଙ୍କ ସହିତ ମୋର ସବୁଠାରୁ ଅଧିକ ସମୟ କଟିଛି। ସେତେବେଳେ ଜେଜେବାପାଙ୍କ ସହ ରାମାୟଣ ମହାଭାରତ ଡିସ୍କସନ୍ କରିବା, ସେ ଛୋଟ ଛୋଟ ଷ୍ଟୋରି ଲେଖିକି ଦିଅନ୍ତି, ସେ ଷ୍ଟୋରିକୁ ଦେଖିବା, ପଢ଼ିବା। ତାପରେ ଜେଜେବାପାଙ୍କ ସହିତ ପୁରା 12 ମାସରେ 13 ପର୍ବକୁ ମୁଁ ପୁରା ଅଙ୍ଗେ ନିଭେଇଛି। ରଥଯାତ୍ରା ହେଉ, ଚନ୍ଦନ ଯାତ୍ରା, ସାହି ଯାତ୍ରା, ଦୋଳ ଯାତ୍ରା, ସବୁ ପ୍ରକାର ଯାତ୍ରାକୁ ମୁଁ ଦେଖିଛି। ତ ଜଗନ୍ନାଥଙ୍କ ସଂସ୍କୃତି ଉପରେ ମୋର ସମ୍ୟକ ଜ୍ଞାନ ଥିଲା। ତ ସେତେବେଳେ ମୁଁ ଏହିସବୁ ଛୋଟ ଛୋଟ ଚରିତ୍ର, ମହାଭାରତର ଚରିତ୍ର, ରାମାୟଣ ଚରିତ୍ର, ଏଇ ବିଷୟରେ ମୁଁ ଟିକେ ଟିକେ କିଛିଟା କିଛିଟା ନଲେଜ ଥାଏ। ତ ସେତେବେଳେ ମୋ ସାଙ୍ଗ ସହିତ କଥା ହେଲା ପରେ ମୁଁ କହିଲି କ'ଣ ବନ୍ଧେଇବି? ନା ଠିକ୍ ଅଛି, ହନୁମାନଙ୍କର ଗୋଟେ ପୁତ୍ର ଥିଲେ ମକରଧ୍ୱଜ। ମକରଧ୍ୱଜ ଚରିତ୍ର କେବେ ବାହାରି ନାହିଁ ସାହିଯାତରେ, ତ ମକରଧ୍ୱଜ ହନୁମାନ ଥରେ ବନ୍ଧେଇବା। ତ ନାଗା ଭଳିଆ ତାଟିଟିଏ ହେଲା, ତ ଆମେ ସାଙ୍ଗମାନଙ୍କ ସହିତ ବନ୍ଧେଇଲି, ବହୁତ ଭଲ ଗଲା। ତାପରେ ଏକ୍ସପେକ୍ଟ କରିନଥିଲି କି ମୁଁ ପୁଣି ନେକ୍ସଟ ବର୍ଷ ବି ସାହିଯାତରେ ପାର୍ଟିସିପେଟ୍ କରିବି, କାରଣ ମୁଁ ଭାବିଥିଲି କି ମୁଁ ଜବ୍ ପାଇଁ ଡାକିଦେବେ, ୱାର୍କ ଫ୍ରମ୍ ହୋମ୍ ଚାଲିଛି, ପୁଣି ଫେରିଯିବି ମୁଁ ମୋର ଲୋକେସନକୁ। ତାପରେ ନେକ୍ସଟ ବର୍ଷ ବି ମୁଁ ରହିଗଲି, ୱାର୍କ ଫ୍ରମ୍ ହୋମ୍ କଣ୍ଟିନ୍ୟୁ ରହିଲା। ତାପରେ ସେତେବେଳକୁ ପ୍ରିପାରେସନ୍ ହିଁ କିଛି ନଥିଲା। ପୁଣି ସାଙ୍ଗମାନେ କହିଲେ ନା ତୁ ଆଉଥରେ ବନ୍ଧେଇ ପାରିବୁ। 7 ଦିନଟିଏ ଥିଲା, ଆମେ ପଇସା ଦେଇକି ଜଣେ କାରିଗରଙ୍କଠୁ ଗରୁଡ଼ ଚରିତ୍ରଟି ବାହାର କରିଥିଲୁ। ସେଇଟା ବି ସାହିଯାତରେ ନୂଆ ଚରିତ୍ର ଥିଲା। ତାପରେ ଗରୁଡ଼ ଚରିତ୍ର ପରେ ମୁଁ ଭାବିଲି, ମୁଁ କହିଲି ସମୟ ବେଶୀ ଲାଗୁନାହିଁ, କାରଣ ଯଦି 2 ମାସ ସାହିଯାତର ମାସେ 2 ମାସ ପୂର୍ବରୁ ଯଦି ପ୍ରିପାରେସନ୍ ଆରମ୍ଭ ହେଉଛି, ସବୁ କଷ୍ଟ୍ୟୁମ୍ ଡିଜାଇନର କି କାରିଗରମାନଙ୍କ ପାଖକୁ ଯାଇକି ସବୁ ଆଡ଼ଭାନ୍ସ ହଉ, ସବୁ ଜିନିଷ ମ୍ୟାନେଜ୍ କରିବାରେ 1 ମନ୍ଥରୁ 2 ମନ୍ଥ ଖର୍ଚ୍ଚ ହେଉଛି। କିନ୍ତୁ ମେନ୍ ପ୍ରିପାରେସନ୍ ହେଉଛି fitness. If you are maintaining fitness, ତାହେଲେ ଆପଣ ଯେବେ ବି ଚାହିଁବେ ଆସିବେ, ସେଥିରେ ପାର୍ଟିସିପେଟ୍ କରିପାରିବେ। ଏମର୍ଜେନ୍ସିରେ ବି ଆପଣ ଚାହୁଁଛନ୍ତି ଯେ ଆପଣ ପାର୍ଟିସିପେଟ୍ କରିପାରିବେ, unless you are fit. ତ ମୁଁ କହିଲି, ସେଇ ଜିନିଷଟାକୁ ଆମେ ମୂଳରୁ ଏଭ୍ରି ଟାଇମ୍ ଆମେ କାହିଁକି ମେଣ୍ଟେନ୍ ନ କରି ରଖିବା? ତ ସେଇଥିପାଇଁ ଫିଟନେସ୍ ମୁଁ ଆରମ୍ଭ କରିଦେଲି ସେକେଣ୍ଡ କ୍ୟାରେକ୍ଟର ପରଠାରୁ। ମୁଁ କହିଲି, ନାଇଁ, ଫିଟନେସ୍ରେ ଟିକେ ଧ୍ୟାନ ଦେବା। ପୂର୍ବରୁ ମଧ୍ୟ ମୁଁ ଆଥଲେଟିକ୍ ଥିଲି, ମୁଁ ଖେଳା ଖେଳି କରେ। ମୁଁ କହିଲି, let's focus on that. ସେଥିରେ ମୁଁ ରହିଲି, ରନିଂ ଫନିଂ କଲି। ତାପରେ ନେକ୍ସଟ ଥାର୍ଡ଼ ଇୟର୍ ଆସିଲା। ଥାର୍ଡ଼ ଇୟର୍ରେ ମୁଁ କହିଲି, ଏଥର ଗୋଟେ ବହୁତ ଭଲ ଭାବରେ କ୍ୟାରେକ୍ଟରଟେ କରିବା। 3-4 ମାସ ପୂର୍ବରୁ ଆଡ଼ଭାନ୍ସ ଦେଲି, ରିସର୍ଚ୍ଚ କଲି କ'ଣ କ୍ୟାରେକ୍ଟର କେମିତି। ତାପରେ ଡିସାଇଡ଼୍ କଲି ଷଡ଼ାନନ କାର୍ତ୍ତିକ ବନ୍ଧେଇବି, ସିକ୍ସ ଫେସ୍ଡ କାର୍ତ୍ତିକ। ତ ଜଗନ୍ନାଥ ମନ୍ଦିରରେ ଏକ ଜାଗାରେ କାର୍ତ୍ତିକଙ୍କର ଏକ ମୂର୍ତ୍ତି ଅଛି। ସେଇ ଜାଗାରେ ଛଅଟି ମୂର୍ତ୍ତି ଅଛି, ସିଏ ତାଙ୍କର ହାତ ସହିତ। ସେଇ ମୂର୍ତ୍ତିଟାକୁ ମୁଁ ଦେଖିଥିଲି। ସେଇ ମୂର୍ତ୍ତିକୁ ଦେଖିଲା ପରେ ମୁଁ କହିଲି, ନାଇଁ, ଏଇ କ୍ୟାରେକ୍ଟରଟା ମଧ୍ୟ, ଏଇ କ୍ୟାରେକ୍ଟର ସାହି ଯାତ୍ରାରେ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇନି।
ହେଇନି।
ଦ୍ୱିତୀୟତଃ, ନୂଆ ନୂଆ ଚରିତ୍ର ଇଣ୍ଟ୍ରୋଡ୍ୟୁସ୍ କରିବା ପଛରେ ମୋର କାରଣ ଏହା ଥିଲା କି ପିଲାମାନଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଆସୁ। ଆଉ ପୁରୀ ପିଲା ହେଉ କି ବାହାର ଲୋକ ହୁଅନ୍ତୁ, ସେମାନଙ୍କୁ ଯଦି ଆମେ କହିବୁ କି ମୁଁ ଏକ ନୂଆ ଚରିତ୍ରର ଅବତରଣ ହେଉଛି, ଯେପରି ଏକ ଫିଲ୍ମ ରିଲିଜ୍ ହେଉଛି, ତା ପୂର୍ବରୁ ଆମେ ସେ ଫିଲ୍ମରେ ପ୍ରଡ୍ୟୁସର, ଡାଇରେକ୍ଟର ମାନେ ଜଣାଉ ତ ନାହାନ୍ତି କ'ଣ ଚରିତ୍ର ତାର ରହୁଛି, ଏକ ପ୍ଲଟ୍ଟେ ହିଁ ଦିଆଯାଉଛି। ଠିକ୍ ସେହିପରି ଆମ ଫୋକ୍ ଆର୍ଟରେ ମଧ୍ୟ ସେଇ ଜିନିଷଟା କଣ୍ଟିନ୍ୟୁ ରହୁ। କାରଣ ରାବଣ, ନାଗା ଏଇସବୁ ତ ନର୍ମାଲ ନର୍ମ ହେଇଗଲାଣି ସାହି ଯାତ୍ରାରେ, ଯେଉଁଟାକି ସବୁ ବର୍ଷ ହିଁ ବାହାରିବ। କିନ୍ତୁ ଏହିପରି ଏକ ଚରିତ୍ର ଅଣାଯାଉ ଯେଉଁଥିରେ କି ଲୋକମାନଙ୍କର ଗୋଟେ ଏକ୍ସାଇଟମେଣ୍ଟ ରହୁ, ସାହିଯାତ କ'ଣ ଗୋଟେ ଆଟ୍ରାକ୍ସନ୍ ରହୁ। ତାପରେ ମୁଁ ଷଡ଼ାନନ କାର୍ତ୍ତିକ ଗଲା, ସେଇଟା ବି ବହୁତ ଭଲ ସକ୍ସେସଫୁଲ୍ ଗଲା। ତାପରେ ଏବେ ଯେଉଁ କଣ୍ଟିନ୍ୟୁଅସଲି ମୁଁ ବାଙ୍ଗାଲୋର ତାପରେ ପଳେଇଲି। ତାପରେ ସେଠାରେ ପୁରା ଆହୁରି ସିରିୟସଲି ମୁଁ ଜିମ୍ରେ ଆଡ଼ମିସନ୍ କରିକି ପୁରା ଗୋଟେ ଆଥଲେଟ୍ ହେବା ପାଇଁ ମୁଁ ମୋର ପ୍ରିପାରେସନ୍ ଚଲେଇଲି। ତାପରେ ଏବେ ଫୋର୍ଥ ଇୟର୍ରେ ଏପ୍ରିଲ 11ରେ ମୋର ସାହିଯାତ ଅଛି। ଏବେ ପହଞ୍ଚିଗଲାଣି ଶେଷ ଚରଣରେ ପର୍ଯ୍ୟାୟ। ତ ଦେଖାଯାଉ କେତେ ଦୂର ଜଗନ୍ନାଥଙ୍କ ଦୟାରୁ ଯାଉଛି।
ନାଇଁ ନା, ବଢ଼ିଆ ହବ। ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଆପଣ ତିନିଥର ବନ୍ଧେଇ ସାରିଲେଣି।
ଆଜ୍ଞା।
ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ସେଇ ମାଟିକୁ କେହି ମାଡ଼ି ପାରିବେନି। ଆପଣ ଏତେ ସୁନ୍ଦର ଭାବରେ ବୁଝେଇଲେ କି ଆପଣ ତିନିଥର ଆପଣ ବନ୍ଧେଇ ସାରିଲେଣି, ଆପଣ ଏବେ ଟ୍ରେନିଂ ଫେଜ୍ରେ ଅଛନ୍ତି। ଆଉ ଗୋଟେ ବଢ଼ିଆ କଥାଟେ କହିଲେ କି ଆପଣ ସବୁଥରକ ନୂଆ ନୂଆ ଚରିତ୍ରକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଏଇଟା ଆକ୍ଚୁଆଲି ଭିତରୁ ଭାବେ, ଫୋକ୍ ଆର୍ଟକୁ ବଞ୍ଚେଇ ରଖିବାକୁ ହେଲେ ଫୋକ୍ ଆର୍ଟରେ ଗୋଟେ ଇଭଲ୍ୟୁସନ୍ ଆଣିବାକୁ ପଡ଼େ। ଆଉ ସେଇ ଯୋଉ ଇଭଲ୍ୟୁସନଟା ହିଁ ଫୋକ୍ ଆର୍ଟର ସ୍ପାଇସ୍କୁ ମେଣ୍ଟେନ୍ କରିକି ରଖେ। ନହେଲେ ଲୋକମାନଙ୍କର ନା ଆଟ୍ରାକ୍ସନ୍ ଧୀରେ ଧୀରେ କମିଯାଏ। କିନ୍ତୁ ଆପଣ ଫୋକ୍ ଆର୍ଟକୁ ବଞ୍ଚେଇକି ରଖିଛନ୍ତି ଆଉ ତା ସହିତ କିଛି ନୂଆ ତା ଦେହରେ ଫ୍ଲେଭର ଆଡ଼୍ କରୁଛନ୍ତି, ଏଟା ବହୁତ ବଢ଼ିଆ କଥା। ଲୋକମାନେ ସବୁବେଳେ ନୂଆ ନୂଆ ଚରିତ୍ର ଦେଖିବେ, ତାଙ୍କୁ ବଢ଼ିଆ ଲାଗିବ। ଆପଣ ମୋର ଯେତିକି ମନେ ଅଛି, ଯେତେବେଳେ ସାହି ଯାତ୍ରାରେ ବାହାରନ୍ତି, ବନ୍ଧେଇକି ବାହାରନ୍ତି, ଡାକ ଦେଇଥାନ୍ତି। ବଢ଼ିଆ ସୁନ୍ଦର ଡାକ। ଆପଣ ତିନିଥର ବନ୍ଧେଇ ସାରିଲେଣି, କିଛି ଡାକ ମନେ ଅଛି?
ହଁ, ନିଶ୍ଚୟ।
ଶୁଣାନ୍ତୁ।
ତ ଗତ ବର୍ଷ ମୁଁ ବନ୍ଧେଇଥିଲି କାର୍ତ୍ତିକ। ତ ତାହାକୁ ମୁଁ ଆମ ଅଜାଙ୍କ ପାଖେ ଥିଲା ସ୍କନ୍ଦ ପୁରାଣ। ତ ମୋର ଟିକେ କାର୍ତ୍ତିକଙ୍କ ବିଷୟରେ ନଲେଜ ଗେନ୍ କରିବାର ଥିଲା। ତ ମୁଁ ଅଜାଙ୍କୁ ପଚାରିଲି, ମୁଁ କହିଲି, ସ୍କନ୍ଦ ପୁରାଣ ଆପଣଙ୍କ ପାଖେ ଅଛି କି? ନା, ହଁ, ତାର ସବୁତକ ଖଣ୍ଡ ଭିତରୁ ଗୋଟିଏ ଖଣ୍ଡ ମୋ ପାଖରେ ଅଛି। ମୁଁ କହିଲି, ଆରେ ଆରେ, ସେଇଥିରେ ଯଦି ନଥିବ ଇନଫର୍ମେସନ୍ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତାପରେ ସେ ଆଣିଲା ପରେ ମୋତେ ଠିକ୍ ପେଜ୍ ଖୋଲୁ ଖୋଲୁ ହିଁ ମୋତେ ମିଳିଗଲା କାର୍ତ୍ତିକଙ୍କର ଇନଫର୍ମେସନ୍, ଜଗନ୍ନାଥଙ୍କ ଦୟାରୁ। କାର୍ତ୍ତିକଙ୍କର ପୁରା ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୋତେ ମିଳିଗଲା ଇନ୍ ଓନ୍ଲି ୱାନ୍ ପେଜ୍। ତ ତାପରେ ମୁଁ ବୋଉଙ୍କୁ ଦେଖେଇଲି। ମୋ ବୋଉ ଜଣେ ଲେଖିକା। ତ ମୁଁ ବୋଉଙ୍କୁ ଦେଖେଇଲି, ମୁଁ କହିଲି, ବୋଉ, ଏହିଭଳିଆ ଲେଖା ହେବ। ପୂର୍ବରୁ ରାବଣର ଏକ ଡାକ ଥିଲା, ମୋର ଏକ ସାଙ୍ଗ ବନ୍ଧେଇଥିଲେ ରାବଣ, ଏକ ବହୁତ ବଢ଼ିଆ ସୁନ୍ଦର ଡାକ ସେ କହିଥିଲେ। ତ ଏହି ଟୋନ୍ରେ ରହିବ ଡାକ, ଏହି ଯେମିତି ପୋଏମ୍ରେ ଲେଖା ହେଇଛି ସେଇ ପୋଏମ୍ ରହିବ, କିନ୍ତୁ ରିପ୍ଲେସ୍ ହେବ ଖାଲି ଅଲ୍ the ଇନଫର୍ମେସନ୍ସ। ତାପରେ ବୋଉ ଲେଖିଦେଲେ। ଲେଖିଲା ପରେ ତିନୋଟି ଚାରୋଟି ଡାକ ବାହାରିଲା। ପ୍ରଥମ ସବୁଠାରୁ ଫେମସ୍ ଡାକ ହେଉଛି, ରେ ରେ ତାରକା, ରେ ରେ ତାରକା, ତୁ ଦେବକୁଳ ଶତ୍ରୁ, ରକ୍ଷା କେ କରିବ ତୋତେ ଆଜ ମୋର ହସ୍ତୁ। ଭାବୁ ମୁଁ ଅବୋଧ ଅଟେ ବାଳକ ଚପଳ, ରୁଦ୍ର ସମ ରୁଦ୍ର ସମ ଜ୍ୱଳନ୍ତ ମୁଁ ସ୍କନ୍ଦ ମହାବୀର। ତାପରେ ଆଉ ଏକ ଡାକ ଥିଲା ସଂସ୍କୃତରେ, ମୋର ସେଇ ସାଙ୍ଗ ଜଣକ ଦେଇଥିଲେ, କାର୍ତ୍ତିକେୟ ମହାସୈନ୍ୟ ଷଡ଼ମାତାଶ୍ଚ ନନ୍ଦନମ, ସ୍କନ୍ଦ କୁମାର ସେନାନୀ ସ୍ୱାମୀ ଶଙ୍କର ସମ୍ଭବ, ଗାଙ୍ଗେୟ ତାମ୍ରଚୂଡ଼ଶ୍ଚ ବ୍ରହ୍ମଚାରୀ ଶିଖିଧ୍ୱଜ, ତାରକା ପ୍ରାଣହନ୍ତାରମ ଉମାପୁତ୍ର ଷଡ଼ାନନମ। ଆଉ ସେ ସମୟରେ ଯେଉଁ ହରିବୋଲ ଡାକଟା ପଡ଼େ ନା, ଆଉ ଗୋଟେ ଜାଗାରେ ଆଜ୍ଞା, ଗୋଟେ ଜାଗାରେ ଯଦି ଆପଣଙ୍କର ଏଇ ଡାକରେ ହରିବୋଲ ଡାକ ପଡ଼ିଗଲା, ଆପଣଙ୍କୁ ଆପ୍ରିସିଏସନ୍ ମିଳିଗଲା, ତାହେଲେ ନେକ୍ସଟ ଛକରେ ଆହୁରି ପାୱାରଫୁଲ୍ ହିସାବରେ ସେ ଡାକ ଆସିବ। ଆଉ ଆମ ଡାକ କହିଲା ବେଳେ ଆମର ମାଇକ୍ରୋଫୋନ୍ ମୁଁ ଲଗେଇଥାଏ, ତ ସମସ୍ତଙ୍କୁ ଯେମିତି ଭଲସେ ଶୁଣାଯିବ, କାରଣ ଯାତ୍ରାରେ ବହୁତ ପ୍ରକାର ସାଉଣ୍ଡ ହୁଏ, ଡାକଟା ଶୁଣାଯାଏନି। କାରଣ ରାବଣ ଚରିତ୍ର ହଉ କି ପରଶୁରାମ ଚରିତ୍ର ହଉ, ତାଙ୍କର ଡାକଟାକୁ ସମସ୍ତେ ମନେ ହିଁ ରଖିଦେଇଛନ୍ତି। ସବୁ ବର୍ଷ ବାହାରି ବାହାରି ସେମାନେ ଜାଣିଛନ୍ତି କେଉଁ ଜାଗାରେ ଆମକୁ ହରିବୋଲ ପକେଇବାର ଅଛି। କିନ୍ତୁ ନୂଆ ଚରିତ୍ର ପାଇଁ ତାଙ୍କୁ ଇନଫର୍ମେସନଟା ନୂଆ ଥାଏ, କେଉଁ ଜାଗାରେ ହରିବୋଲ ପକେଇବାର ଅଛି ଜଣା ହିଁ ପଡ଼େନି। ତ ଏହି ସମୟରେ ମାଇକ୍ରୋଫୋନଟା ଲଗେଇଥାଏ, ତ ଏହି ନୂଆ ଚରିତ୍ର ଗୁଡ଼ିକର ନୂଆ ଡାକ ଗୁଡ଼ିକ ଲୋକମାନଙ୍କୁ ବହୁତ ଖୁସି ଲାଗିଲା। କାର୍ତ୍ତିକର, ଗରୁଡ଼ର ସେମିତି ମୋ ମା ଲେଖିଥିଲେ, ବୋଉ ଲେଖିଥିଲେ, ଲକ୍ଷ୍ମୀନାରାୟଣ ପାଦେ କୋଟି କୋଟି ନମସ୍କାର, ସହସ୍ର ସୁରେନ୍ଦ୍ର, ସହସ୍ର ସୁରେନ୍ଦ୍ର ସମ ବଳ ବଳିୟାର, ପ୍ରସ୍ତାବିଲେ ଦେବରାଜ ଆହେ ପକ୍ଷୀ ଶ୍ରେଷ୍ଠ, ପ୍ରସ୍ତାବିଲେ, ପ୍ରସ୍ତାବିଲେ ଦେବରାଜ ଆହେ ପକ୍ଷୀ ଶ୍ରେଷ୍ଠ, ବନ୍ଧୁତା ସ୍ଥାପନ କର ହେବି ମୁଁ କୃତାର୍ଥ, ଜାଣିପାରେ, ଜାଣିପାରେ କିବା ତୁମ ଶକ୍ତି ଓ ସାମର୍ଥ୍ୟ, ସ୍ୱର୍ଗରୁ ଯେ ହରିଆଣେ ଦୁର୍ଲଭ ଅମୃତ, ବିହଙ୍ଗ ପ୍ରବର ମୁଁ କାଶ୍ୟପ କୁମାର, ବିହଙ୍ଗ ପ୍ରବର, ବିହଙ୍ଗ ପ୍ରବର ମୁଁ କାଶ୍ୟପ କୁମାର, ବିନତାନନ୍ଦନ ମୁଁ ଗରୁଡ଼ ନାମ ମୋର। ତ ଆଉ ଏକ ହନୁମାନଙ୍କର ଡାକ ହେଉଛି, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ ତତ୍ର ତତ୍ର କୃତମସ୍ତକାଞ୍ଜନମ ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନମ ନମଃ ମାରୁତ ରାକ୍ଷସ ଶାନ୍ତ। ଏଇ ହନୁମାନଙ୍କ ଡାକଟି ପଞ୍ଚମୁଖୀ ହନୁମାନରେ ମଧ୍ୟ କୁହାଯାଏ। ମକର ଧ୍ୱଜ ହନୁମାନ ଯେଉଁ ବାହାରିଥିଲେ, ସେ ତାଙ୍କୁ ବି ଏକ ହନୁମାନଙ୍କ ରୂପ ବୋଲି ଗଣନା କରାଯାଏ, କାରଣ ସେ ହନୁମାନଙ୍କର ରୂପ। ତ ସେଇ ହନୁମାନଙ୍କ ଡାକରେ ମଧ୍ୟ କରିଥିଲି। ଆଉ ଏକ କାର୍ତ୍ତିକଙ୍କର ଡାକ ଅଛି, ହରବଂଶ ଜାତ ମୁଇଁ ହୈମବତୀ ସୁତ, ଅଗ୍ନିବର ପ୍ରାପ୍ତ, ଅଗ୍ନିବର ପ୍ରାପ୍ତ ଗଙ୍ଗା ମାତାଙ୍କ ପାଳିତ, ଷଡ଼କୃତିକାଙ୍କ ଗର୍ଭୁ ହେଲି ମୁହିଁ ଜନ୍ମ, ଦିବ୍ୟ ଅନୁପମ, ଦିବ୍ୟ ଅନୁପମ ରୂପ ନାମ ଷଡ଼ାନନ। ତାପରେ ଆଉ ଗୋଟେ, ଶିବ ମହିମା ବିଖ୍ୟାତ କରି ଦାକ୍ଷିଣାତ୍ୟେ, ସ୍ଥାପନ କରିବା ଇଚ୍ଛା, ସ୍ଥାପନ କରିବା ଇଚ୍ଛା ପ୍ରକାଶିଲି ମାତେ, ସ୍ଥାପି ମହାଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ, ଚିରକୁମାର, ଚିରକୁମାର ମୁଁ ମୋର ମୟୂର ବାହନ।
ଆପଣ ଏତେ ସୁନ୍ଦର ଭାବରେ ସମସ୍ତଙ୍କର ଡାକ ଆମକୁ ଶୁଣେଇଲେ। ଏଇ ଯୋଉ ପ୍ରତ୍ୟେକ ଡାକର ଗୋଟେ ପ୍ରକାରର ଟୋନ୍ ଆପଣ ଧରିଛନ୍ତି, ଏଇ ଟୋନ୍ର ଆଇଡିଆ କେମିତି ଆସେ?
ଏଇ ଟୋନ୍ର ଆଇଡିଆ ପୁରା ରାବଣ ଆଉ ପରଶୁରାମ ଯେଉଁ ମୁଖ୍ୟ ଚରିତ୍ର ସାହିଯାତ୍ରାରେ ଅଛି, ସେଇ ସେମ୍ ଟୋନ୍ରେ ହିଁ ରାବଣର ପରଶୁରାମର ସେମ୍ ଟୋନ୍ରେ ହୁଏ, ଆଉ ସେମ୍ ଟୋନ୍ରେ ହିଁ ସେଇଟାକୁ ମୁଁ କହୁଅଛି, ଯେଉଁଟାକି ଲୋକମାନେ ବୁଝିପାରିବେ ପୁରୀରେ, ନହେଲେ ସେ ଜିନିଷଟାକୁ ସେମାନେ କ୍ୟାପଚର କରିପାରିବେନି। ସେଇଟା ହେଉଛି ଜିନିଷ।
ଆପଣ ଯେତେବେଳେ ବନ୍ଧେଇଥାନ୍ତି, ପ୍ରାୟ କେତେ ଓଜନର ବନ୍ଧେଇଥାନ୍ତି?
ପ୍ରଥମେ ହେଉଛି ଚୈତ୍ର ମାସରେ ଯେଉଁ ସାହି ଯାତ୍ରାଟା ହୁଏ, ସେଇ ସମୟରେ ନା ଖରା ଥାଏ ନା ବର୍ଷା ଥାଏ। ଯିଏ ବନ୍ଧେଇଥିବ ତାକୁ ମଧ୍ୟ ଗରମ ହେଉନଥିବ, ଯିଏ ଦେଖୁଥିବ ତାକୁ ମଧ୍ୟ ଶୀତ ହେଉନଥିବ। ତ ଏକ ମୃଦୁ ପବନ ହେଉଥିବ, ଆମ ସୁଲସୁଲ ପବନ ହେଉଥିବ, ମୋତେ ମଧ୍ୟ ଟିକେ ଟିକେ ଥଣ୍ଡା ଲାଗୁଥିବ ଯିଏ ବନ୍ଧେଇଥିବେ। କିନ୍ତୁ ଏବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବହୁତ ପରିମାଣର ଗରମ ହେଉଛି।
ଗରମ ହେଉଛି।
ସେ ସମୟରେ ପ୍ରଥମେ ଆମେ ତାଟି ପଛରେ ଯେଉଁ ଆମର ଜିନିଷଟା ଲାଗିଥାଏ, ସେଟାକୁ ପୁରୀ ବୋଲିରେ ତାଟି ବୋଲି କୁହାଯାଏ।
ତାଟି କୁହନ୍ତି।
ତାଟିଟାକୁ ବାନ୍ଧିବା ପାଇଁ ଗଦି ପିନ୍ଧିଥାଉ। ସେ ଗଦିଟା ବହୁତ ପରିମାଣର ଗରମ ଦିଏ। ତ ଗଦି ପିନ୍ଧି ତାଟି ପିନ୍ଧିଥାଉ, ତା ସହିତ ଗୋଡ଼ରେ 2-3 କିଲୋ, ମାନେ ପ୍ରତି ଗୋଡ଼ରେ 3 3 6 କିଲୋର ଘୁଙ୍ଗୁର, ବଡ଼ ବଡ଼ ଘୁଙ୍ଗୁର ଥାଏ, ଘାଗୁଡ଼ି। ତା ସହିତ ମୁଣ୍ଡରେ ଥାଏ କିରିଟି, ଆଉ କିଛିଟା ସାଜସଜା ଗୋଡ଼ ହତା, ହାତ ହତା, ତା ସହିତ ଓଳମାଳ ଥାଏ, ଯେଉଁଟାକି କନା ଆପଣଙ୍କ ଗୋଡ଼ରେ ଓହଳି ଥାଏ, ମାନେ ହାତରେ ଓହଳି ଥାଏ। ତ ଏହିସବୁ ଜିନିଷକୁ ମିଶେଇଲେ ମୋ କ୍ୟାରେକ୍ଟରରେ କହିବାକୁ ଗଲେ 25ରୁ 30 କିଲୋ ହୋଇଥାଏ।
25ରୁ 30
30 କିଲୋ। ରାବଣ ପରଶୁରାମଙ୍କର ସବୁଠାରୁ ଅଧିକ ଓଜନ ବାଲିସାହି ରାବଣ, ତାଙ୍କର 50ରୁ 60 କିଲୋ ହେଇଯିବ। ଗୋଟେ ତାଟି ତାଙ୍କର ଯେଉଁ ସେଇଟା 40-45 କିଲୋ ତାଟି। ସେ ତାଟିର ଓଜନ କେହି ଆଜୀବନ ତ ମାପି ନାହାନ୍ତି, କାରଣ ସେଟା ଭଗବାନଙ୍କ ପାଖରେ ରହୁଛି। ଯିଏ ଯେପରି ଗୋଟେ ନ୍ୟାୟ ଅନ୍ୟାୟ କରିବା ପାଇଁ ସେ ମାଙ୍କ ସାମ୍ନାରେ, ବରାହୀଙ୍କ ସାମ୍ନାରେ ଯେଉଁ ତାଟିଟି ରହୁଛି, ନ୍ୟାୟ ଅନ୍ୟାୟ ହିସାବରେ ସେଇ ଲୋକର କର୍ମ ହିସାବରେ ସେ ତାଟି ଓଜନ ପରିବର୍ତ୍ତନ କରେ। ତ କାହାକୁ ହାଲକା ବି ଲାଗିପାରେ, ଯିଏ ଭଲ ନ୍ୟାୟ, ଯିଏ ଭଲ କର୍ମ କରିଥିବ, ନିଷ୍ଠାରେ ରହିଥିବ। ଯିଏ ନିଷ୍ଠାରେ ରହିନଥିବ ତା ପାଇଁ କେତେ ଓଜନ ହେଇଯିବ ତାହା କଳ୍ପନା କରିହେବନି। ତ ସବୁ କ୍ୟାରେକ୍ଟର ରାବଣ ହଉ କି ସମସ୍ତେ ବହୁତ ପରିଶ୍ରମ କରିଥାନ୍ତି ଜାଗାରେ, ବର୍ଷ ବର୍ଷ ଧରି ପରିଶ୍ରମ କରନ୍ତି। ଆଉ ଯଦି ଆପଣଙ୍କ ମନରେ ତିଳେ ମାତ୍ର ଗର୍ବ ଆସିଲା, ତାହେଲେ ବହୁତ କଷ୍ଟଦାୟକ ହେବ ସେଇ ସବୁ ଜିନିଷକୁ କମ୍ପ୍ଲିଟ୍ କରିବାରେ। ଜଗନ୍ନାଥଙ୍କ ନୀତି ସହିତ ଜଡ଼ିତ ଯେଉଁ କର୍ମ କରିବାରେ ବହୁତ କଷ୍ଟଦାୟକ ହେବ।
ଆପଣ କହିଲେ କି ଆପଣ 30 କେଜିର ତାଟି ପୁରା ସବୁ
All equipments, all costumes.
ଆପଣ ପିନ୍ଧିଥାନ୍ତି। ରାବଣ ପରଶୁରାମ ଯିଏ କରୁଛନ୍ତି ସେ 60 କେଜିର ବି ହେଇଯାଏ।
ହଁ, 50-60 କେଜିର ହୋଇଯାଏ।
ଆକୁ ପିନ୍ଧି କେତେ ବାଟ ଆପଣ ଚାଲିଥାନ୍ତି, କେତେ ବାଟ ଡାକ ଦେଇ ଦେଇ ଯାଇଥାନ୍ତି?
ଆମେ ସକାଳେ ହୁଏ, ସନ୍ଧ୍ୟାରେ ବି ହୁଏ, ରାତିରେ ହୁଏ। ରାତିରେ ମୁଖ୍ୟ ସାହି ଯାତ୍ରା ଥାଏ। ସନ୍ଧ୍ୟାରେ ଆମେ ସାହି ଭିତରେ ପରିକ୍ରମା କରୁ। ରାତିରେ ଆମେ ବାଦି ସାହିକୁ ଯାଇଥାଉ କି ଅପୋନେଣ୍ଟ ସାହି, ଫ୍ରେଣ୍ଡ ସାହି ବି କହିପାରିବା।
ବାଦୀ ପ୍ରତିବାଦୀ ସାହି।
ଆଜ୍ଞା, ଫ୍ରେଣ୍ଡ ବି କହିପାରିବା, ବାଦି ସାହି ବି, ଅପୋନେଣ୍ଟ ସାହି ବି କହିପାରିବା, କାରଣ ସେମାନେ ଆପ୍ରିସିଏସନ ବି ଦେବେ, ସେମାନେ ବୁଲି ବି କରିବେ। ତ ବୋଥ ୱେରେ ଆମେ କହିପାରିବା। ତ ଆମେ ବାହାରି ଯିବୁ, ପ୍ରଥମେ ରାବଣ ଯାଏ। ଯେଉଁ ମୁଖ୍ୟ ଚରିତ୍ରଟା ଆମ ସାହିରୁ ଜଗନ୍ନାଥଙ୍କ ନୀତି କରେ, ସିଏ ପ୍ରଥମେ ବାଦି ସାହି ଭିତରକୁ ଗମନ କରେ। ସେ ଗମନ କଲା ପରେ ଅନ୍ୟାନ୍ୟ ଚରିତ୍ର ଯେଉଁମାନେ ଥିବେ, ସେମାନେ ଧୀରେ ଧୀରେ ତାଙ୍କ ପଛରେ ଗମନ କରିବେ। ତ ମୁଁ ରାତି 9ଟା 10ଟାରୁ ମେକଅପ୍ ହେବା ଷ୍ଟାର୍ଟ ହୁଏ, ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ମେକଅପ୍ ସେ ସରିଯାଏ। ତାପରେ ସକାଳ 6 ହୋଇଯାଏ। ମୋତେ ମିନିମମ୍ ଟୁ ମିନିମମ୍ 8 ଘଣ୍ଟା ଲାଗିବ ଆପଣଙ୍କୁ ସବୁ ଜାଗାରେ ନାଚି ନାଚି, ଟିକେ ଟିକେ ବସି ବସି ରେଷ୍ଟ ନେଇକି କଲା ଭିତରେ ଆପଣଙ୍କୁ 8 ଘଣ୍ଟା ଲାଗିଯିବ।
8 ଘଣ୍ଟା।
ଆଜ୍ଞା।
30ରୁ 40 କେଜିର କଷ୍ଟ୍ୟୁମ୍ ପିନ୍ଧିକି ଡାକ ଦେଇ ଯିବା ବହୁତ କଷ୍ଟର କାମ। ଆପଣ ଯେମିତି ଭାବରେ କହିଲେ, ନିଜ କର୍ମକୁ ନେଇକି ହିଁ ସେ ଓଜନ ହେଇଯାଏ, ନହେଲେ ହାଲକା ହେଇଯାଏ।
ଆଜ୍ଞା ଆଜ୍ଞା
ଆପଣ ଠିକ ବାଟରେ ଅଛନ୍ତି, ମହାପ୍ରଭୁଙ୍କର ଇଚ୍ଛା ଅଛି ମାନେ ଆପଣ ସବୁ ସୁରୁଖୁରୁରେ ହେଇଯିବ।
ଜୟ ଜଗନ୍ନାଥ।
ଆଚ୍ଛା, ଏଇ ଯୋଉ ଆ ଭିତରେ ପୁଣି ସେ ଏନର୍ଜି କେମିତି ଆସେ କି ଏତେ ଜୋରସେ ଆପଣ ଡାକ ଦେଇଥାନ୍ତି, ପୁଣି ଡାକରେ ବି ସେ ଟୋନ୍ ମେଣ୍ଟେନ୍ କରିଥାନ୍ତି?
ହଁ, ହଁ।
ଯେତେ ଆପଣ ସନ୍ଧ୍ୟାବେଳୁ ଆରମ୍ଭ କରନ୍ତୁ, ସକାଳ 6ଟା ଯାଏଁ ଟୋନ୍ ତ ସେମ୍ ହିଁ ରହୁଥିବ। ଏତେ ଇଏ ଚାଲିଥିଲା ପରେ ବି ସେ ଟୋନ୍କୁ କେମିତି ମେଣ୍ଟେନ୍ କରିପାରନ୍ତି?
ପ୍ରଥମେ ହେଉଛି ଆମେ ଯେତେବେଳେ ପ୍ରତି ଛକରୁ ଛକ ଯାଉ, ସେତେବେଳେ ଆମେ ସେ ସାହିର ପିଲାମାନଙ୍କୁ ସବୁ ଚିହ୍ନିଥାଉ। ସେ ସାହି ପିଲାମାନେ ପୁରା ବୁଲି ମୋଡ଼ରେ ଥାନ୍ତି। ସେମାନେ ଥାନ୍ତି କି ନାଇଁ, ଆମେ ଯଦି ନାଚି ପାରିଲାନି, we are ready to tease. ତ ସେ ସମୟରେ ଗୋଟେ ଅପୋନେଣ୍ଟ ଗୋଟେ ଆସିଯାଏ କି ନାଇଁ, ମୋତେ ଏଇଠି ପରଫର୍ମ କରିବାର ଅଛି, ସେ ଯେତେ ଯାହା ବି ହେଇଯାଉ, ମୁଁ ପଛେ ନେକ୍ସଟ ଛକରେ ଯାଇକି କିଛି ରେଷ୍ଟ ନେଇଯିବି, ଯାହା କରିବି, କିନ୍ତୁ ମୋତେ ଏଇ ଜାଗାରେ ପରଫର୍ମ କରିବାର ଅଛି। ତ ସେଇ ଜାଗାରେ ଗୋଟେ ନିଶ୍ୱାସରେ ଯାଉ, ଏନର୍ଜିରେ ପୁରା ପରଫର୍ମ କରୁ, ପୁରା ନିଜର ବେଷ୍ଟ ଦଉ, ତାପରେ ପୁଣି ଆସୁ, ଟିକେ ରେଷ୍ଟ ନେଉ, ପୁଣି ଯାଉ, ନେକ୍ସଟ ଛକରେ ଦଉ। ତ ଏହିପରି ପ୍ରତି ସାହିରେ ତିନୋଟି ଚାରୋଟି ଜାଗା ଅଛି, ଯେଉଁ ଜାଗାରେ ଆପଣଙ୍କୁ ଅଧିକରୁ ଅଧିକ ପରଫର୍ମ କରିବାକୁ ପଡ଼ିବ। ତ ଆଉ ଛୋଟ ଛୋଟ ଜାଗା ଅଛି, ସେଠି ଟିକେ ଟିକେ ପରଫର୍ମ କଲେ ଚଳିବ।
ଚଳିବ।
କିନ୍ତୁ ତିନି ଚାରୋଟି ଜାଗା ଅଛି, ଯେଉଁ ଜାଗାରେ ଅଧିକ ଲୋକ ଏକ୍ସପେକ୍ଟେସନ୍ ଯେଉଁଠି ଥାଏ ଲୋକମାନଙ୍କର, ସେଇ ଜାଗାରେ ଆପଣଙ୍କୁ ଅଧିକ ନାଚିବାକୁ ଯେମିତି ହେଲେ ପଡ଼ିବ। ତ ତା ସହିତ ଆପଣଙ୍କ ଚାରିପଟେ ଯେଉଁ ଲୋକମାନେ ଥିବେ, ସେଇ ଲୋକମାନେ ଆପଣଙ୍କଠୁ ବହୁତ ଏକ୍ସପେକ୍ଟ କରି ରଖିଥିବେ, ଆଉ ସେ ବାଜାର ବିଟ୍ ସହିତ ସେମାନେ ହେ ହେ କରୁଥିବେ। ତ ଆପଣଙ୍କୁ ସେ ଆପଣ ବିଟ୍ ବି ଆପଣ ଛାଡ଼ି ପାରିବେନି। ଆପଣଙ୍କୁ ସେ ବିଟ୍ ସହିତ ସେ ଲୋକମାନଙ୍କର ହେ ହେ ସାଉଣ୍ଡଟା ବି ଶୁଣାଯାଉଥିବ, ପ୍ଲସ୍ ବାଜା ବି ଶୁଣାଯାଉଥିବ। ଆଉ ଯେତେବେଳେ ଆପଣ ଡାକ ଦେବା ପାଇଁ ଆପଣଙ୍କ ଫ୍ରେଣ୍ଡସ୍ ମାନେ ଯିଏ ଆପଣଙ୍କ କ୍ଲୋଜ୍ ଫ୍ରେଣ୍ଡସ୍ ଥିବେ, ଆପଣ ସେତେବେଳେ ନାଚୁଥିବେ, ଆପଣ ମନେ ବି ପଡ଼ୁନଥିବ ମୁଁ ଏଇ ଜାଗାରେ ଡାକିବି କି ନ ଡାକିବି, କାରଣ ଗୋଟେ ଫ୍ଲୋର୍ ନାଚୁଥିବେ। ତ ସେ ପଛପଟୁ ଆସି କହିବେ, ଏଇଠି ଡାକଟା ଡାକ। ତ ମୁଁ ସେଇଠି ମନେ ନା ଏଇଠି ଡାକଟା ଡାକିବାର ଅଛି, ତ ଡାକିଦେବି। ଡାକିଲା ପରେ ସେଇଠି ଯେଉଁ ହରିବୋଲଟା ପଡ଼ିବ, ସେ ନେକ୍ସଟ ଛକର ଏନର୍ଜିଟାକୁ ସେ ପୁଣି ଆଉ ଥରେ ରିଫିଲ୍ କରିଦେବ, ନାଇଁ, ନେକ୍ସଟ ଛକରେ ଏମିତି ହିଁ ମୋତେ ହରିବୋଲ ଦରକାର। କାରଣ ତା ସହିତ ଅପୋନେଣ୍ଟ ସାଇଡ଼ର ଲୋକମାନେ ବି ହରିବୋଲ ପକାଉଥିବେ, ସେମାନେ ବି ଖୁସି ହେଉଥିବେ। ତ ସେଇ ଜିନିଷଟା ବହୁତ ଖୁସି ଲାଗେ, ସେଇ ଜିନିଷଟା ଆମକୁ ଏନର୍ଜି ଦିଏ।
ମାନେ ହରିବୋଲ ଡାକରେ ପୁରା ଏନର୍ଜି ଆସିଯାଏ।
ଅଲଗା ପ୍ରକାର ଏନର୍ଜି ଆସେ।
ଆଉ ଆପଣ ଯେତେବେଳେ ବନ୍ଧେଇ ସାରିଲା ପରେ, ପୁରା କଷ୍ଟ୍ୟୁମ୍ ଗେଟଅପ୍ରେ ଆସି ସାରିଲା ପରେ ସେ ଉର୍ଜା ହିଁ ଅଲଗା ପ୍ରକାରର ହେଇଯାଇଥାଏ। ଆପଣ ଯେତେବେଳେ କାର୍ତ୍ତିକ ବନ୍ଧେଇଥିବେ, ନିଜକୁ କାର୍ତ୍ତିକ ଭଳି ମନେ କରିଥିବେ।
ସେମିତି ଭାବିବାକୁ ପଡ଼ିବ, ନହେଲେ ଆପଣଙ୍କର ସେଇ ଟୋନ୍ ଆସିବ ନାହିଁ। ଆପଣଙ୍କୁ ଯାହା ଆପଣ କଲଚର କରିଥିବେ ବର୍ଷ ସାରା ସେଇ ଚରିତ୍ର ଉପରେ, ସେଇ ଚରିତ୍ର ଆପଣଙ୍କୁ ପଶିବାକୁ ଗଲେ ଆପଣଙ୍କୁ ତାହା ହିଁ ଭାବିବାକୁ ପଡ଼ିବ। କିନ୍ତୁ not in over confidence way, in a confident way. ଆପଣଙ୍କୁ ସେଇ ଚରିତ୍ର ବିଷୟରେ ଆପଣ ଭାବିବାକୁ ପଡ଼ିବ କି ମୁଁ ହିଁ ଏଇ କ୍ୟାରେକ୍ଟରରେ ଅଛି ବର୍ତ୍ତମାନ।
ଆପଣ କେବେ ଏମିତି ହେଇଛି କି ସାହିଯାତ ପରେ, ସାହିଯାତ ସରିଗଲାଣି, ଆପଣଙ୍କୁ ଆପଣ ଚରିତ୍ର ନାଁରେ ଡକା ହୋଇଛି?
ହଁ, ନିଶ୍ଚୟ ସେମିତି ହିଁ ଡକା ହୁଏ। ଏବେ ବର୍ତ୍ତମାନ ମୋତେ କାର୍ତ୍ତିକ ହେଇକି, କାର୍ତ୍ତିକ ଗରୁଡ଼ କହିକି ହିଁ ଡାକୁଛନ୍ତି। ଯେଉଁମାନେ ମୋ ନାଁ ଜାଣିନାହାନ୍ତି, ସେମାନେ ମୋତେ କାର୍ତ୍ତିକ ଆଉ ଗରୁଡ଼ କହିକି ଡାକୁଛନ୍ତି। ଯେ ପ୍ରଥମ ବର୍ଷ ବନ୍ଧେଇଥିଲି, ମୋତେ ହନୁମାନ ହିଁ ଡାକୁଥିଲେ। ତ ଯିଏ ଜଣେ ରାବଣ ଅଛନ୍ତି ବାଲିସାହିର, ତାଙ୍କ ନାଁ ବଳଭଦ୍ର ମହାସୁଆର, ସିଏ ବହୁତ ବର୍ଷ ରାବଣ ବନ୍ଧେଇଲେଣି, ସିଏ ମୋତେ ହନୁମାନ ହିଁ ଡାକନ୍ତି। ସିଏ ମୋ ନାଁ ଧରି କେବେ ଡାକି ନାହାନ୍ତି, ମୋତେ ହନୁମାନ ହିଁ ଡାକନ୍ତି। ତ ସେଇ ଚରିତ୍ର ହିଁ ସମସ୍ତଙ୍କୁ ଡକା ହୁଏ। ଯିଏ ପ୍ରଥମ ଥର ପାଇଁ ରାବଣ ବନ୍ଧେଇଥିଲେ ନା, ସିଏ ରାବଣ ବନ୍ଧେଇଥିଲେ, ସେ ପରଶୁରାମ ବନ୍ଧେଇଥିଲେ, ସିଏ ତାଙ୍କୁ ସେଇ ନାଁରେ ହିଁ ଡକା ହୁଏ।
ମାନେ ଆପଣ ଚରିତ୍ରଟି ସମସ୍ତଙ୍କ ହୃଦୟରେ ରହିଯାଇଛି।
ରହିଯାଏ।
ସେଇଥିପାଇଁ ହିଁ ସେ ଆପଣଙ୍କର ଚରିତ୍ର ନାଁରେ ଆପଣଙ୍କୁ ମନେ ରଖିଛନ୍ତି। ବହୁତ ସୁନ୍ଦର ଭାବରେ ଆପଣ ଭାନୁ ଏ କଥାଟି ବୁଝେଇଲେ, କିଭଳି ଭାବରେ ଆପଣଙ୍କୁ ସାହାଯ୍ୟ ମିଳିଲେ ଆପଣଙ୍କ ବ୍ୟାକଏଣ୍ଡରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଖକୁ ବି ସାହାଯ୍ୟ ପହଞ୍ଚିବ ଆଉ ସେ ଇକୋନୋମିଟା ସଷ୍ଟେନ୍ ହେଇପାରିବ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା କି ସନାତନୀ ଇକୋନୋମିଟା ବି ସଷ୍ଟେନ୍ ହେବା ଦରକାର। ମୁଁ ଭାବୁଛି ସରକାର ଏଥିପ୍ରତି ଧ୍ୟାନ ଦେବେ। ଆମ କଥା ଥ୍ରୁରେ ନହେଲେ ବି ସରକାରଙ୍କ କାନକୁ ଏ କଥାଟି ପହଞ୍ଚୁ ଆଉ ଏଇ ଲୋକକଳାକୁ ବଞ୍ଚେଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ, କେବଳ ଆପଣଙ୍କର ନୁହେଁ। ଆପଣ ହେଉଛନ୍ତି ଆମ ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ ହେଇକି ସେଠି ଲୋକକଳାକୁ ବଞ୍ଚେଇ ରଖୁଛନ୍ତି। ଆଉ ଏହି ଲୋକକଳା ବଞ୍ଚି ରହିଲେ ଆମ ପରିଚୟ ବଞ୍ଚି ରହିବ। ଧନ୍ୟବାଦ ଭାନୁ, ଆପଣ ଆସିଲେ, ମୋ ସାଙ୍ଗରେ କଥା ହେଲେ। ଜୟ ଜଗନ୍ନାଥ। ମୋତେ ବହୁତ ବଢ଼ିଆ ଲାଗିଲା ଆମର ଏଇ କଥା ଗୁଡ଼ିକ ଯାହା ବି ହେଲେ। ଆଶା କରୁଛି ଆପଣଙ୍କର ଏ ଯେଉଁ ନୂଆ କ୍ୟାରେକ୍ଟରଟା, ଆପଣ ତ ସିକ୍ରେଟଟା ରଖିଛନ୍ତି, କହିବେନି। ତାହେଲେ ଯେଉଁମାନେ ବି ଦେଖୁଛ, ସମସ୍ତେ 11 ତାରିଖ ଦିନ ଭାନୁ କିଛି ନୂଆ କ୍ୟାରେକ୍ଟରର ଗେଟଅପ୍ ନେବେ, ବନ୍ଧେଇବେ। ସମସ୍ତେ ଆସନ୍ତୁ ଆମ ପୁରୀକୁ, ଆମ ପୁରୀରେ ଯାଇ ଆମର ଏଇ ସାଇଜାତକୁ ଦେଖନ୍ତୁ। ଆଉ କୁଣ୍ଢେଇ ବେଣ୍ଟ ସାହିରୁ ଯେତେବେଳେ ଭାନୁ ବାହାରିବେ, ତାଙ୍କୁ ହରିବୋଲ ପକାଇ ଉତ୍ସାହିତ ନିଶ୍ଚୟ କରିବେ। ରହିଲି, ଆଉ ଗୋଟେ ଏପିସୋଡ଼ ନେଇ ଆସିବି ଚର୍ଚ୍ଚା ୱିଥ୍ ଓଡ଼ିଆ ସାଧବ ପୁଅରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।